ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଉ ମୋ ନାଁ ହେଉଛି, ଭଲ ନାଁ ଶାରଦା ପ୍ରସାଦ ତ୍ରିପାଠୀ। ଆଉ ଏ ସମସ୍ତଙ୍କ ପାଖରେ ମୁଁ ବାଦଲ ନନା ଭାବେ ସବୁବେଳେ ପରିଚିତ। ବାଦଲ ନନା ହିସାବରେ ସମସ୍ତେ ମୋତେ ଜାଣନ୍ତି।
ଆଜି କ'ଣ ଭଗବାନଙ୍କ ନୀତି ନିୟମ ସବୁ କ'ଣ ଅଛି, ସେ ବିଷୟରେ କହିବେ।
ଭଗବାନଙ୍କ ନୀତି ନିୟମ ବିଷୟରେ, ଏ ହେଉଛନ୍ତି ଆମର ପ୍ରଭୁ ଆଖଣ୍ଡଳମଣି ମହାରୁଦ୍ର ଦେବତା। ଏ ଆଖଣ୍ଡଳମଣି ମହାଦେବ ହେଉଛନ୍ତି ଏ ଅଞ୍ଚଳର ଆମର ବିଖ୍ୟାତ ଠାକୁର, ଯାହାଙ୍କୁ ଡାକିଲେ ଓ କରନ୍ତି। ଇଏ ପ୍ରଥମେ ଇଏ ତ ବହୁତ କଥା, ଦୀର୍ଘ 10 ବର୍ଷ ହେବ ପ୍ରଭୁ ଆଖଣ୍ଡଳମଣି ମହାରୁଦ୍ର ଦେବତା ଏ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି ଏବଂ ବର୍ଷ ପରେ ବର୍ଷ ସାମ୍ବତ୍ସରିକ ବିହିତ ଆଉ ରୁଦ୍ରମୁଖ ଯଜ୍ଞକର୍ମ ପ୍ରତିବର୍ଷ ଚାଲିଛି। ଏ ବର୍ଷ ଆମର ଦଶମ ବାର୍ଷିକ ପ୍ରଭୁଙ୍କର ଜନ୍ମୋତ୍ସବ ଏବଂ ବାର୍ଷିକ ଅନୁଷ୍ଠାନ ଯଜ୍ଞ। ତେଣୁ ମହାପ୍ରଭୁ ପ୍ରଥମେ ଆମର ଏଇ ମନ୍ଦିର ପାଖରେ ଗୋଟିଏ କଦମ୍ବ ଗଛ ଅଛନ୍ତି। ସେଇ କଦମ୍ବ ଗଛରେ ସେ ପ୍ରଭୁ ପ୍ରଥମେ ନିବାସ କରିଥିଲେ, ସର୍ପ ରୂପରେ ସେ ନିବାସ କରିଥିଲେ। ସମୟକ୍ରମେ ଗୋଟେ ଛୋଟ ମୂର୍ତ୍ତି, ମାଟି ମୂର୍ତ୍ତି, ଆମର ଯେ ଏ ମନ୍ଦିରର ମାଲିକ ହେଉଛନ୍ତି ପ୍ରେମପା, ସେ ଚାଲିଗଲେଣି, ତାଙ୍କରି ମାର୍ଫତରେ ସେଇ ଠାକୁରାଣୀଙ୍କ ଠାକୁରଙ୍କର ବିଜୟସ୍ଥଳୀ ଏଠି ହେଇଛି। ଯେଉଁ ଛୋଟ ମୂର୍ତ୍ତିଟି ଆଖଣ୍ଡଳମଣିଙ୍କର ଥିଲା, ତାଙ୍କ ଘରେ ଥିଲା। ଘରେ ଥାଇକିରି ସେ ଘରେ ଆଖଣ୍ଡଳ ମୂର୍ତ୍ତିରେ ସର୍ପ ଗୁଡ଼େଇ ହେଇକିରି ଥିଲେ ଏବଂ ସେଠି ପଞ୍ଚାନନ ମେଳା ମଧ୍ୟ କରାଯାଏ। ତାପରେ ପରେ ପ୍ରଭୁଙ୍କର ସ୍ୱପ୍ନାଦେଶ ଫଳରେ ଯେ ମନ୍ଦିର ହେବାର ବ୍ୟବସ୍ଥା କରାହେଲା। ସେ ମାଆଙ୍କୁ, ଆମ ପ୍ରେମବାପାଙ୍କୁ ସ୍ୱପ୍ନ ହେଲେ ଯେ ମନ୍ଦିରରେ ମୁଁ ରହିବି। ତେଣୁ ମନ୍ଦିରରେ ରହିବା ପାଇଁ ସେ ଯେତେବେଳେ ନିର୍ଦ୍ଦେଶ କଲେ, ମନ୍ଦିର କେଉଁଭଳି ଭାବେ ହେବ, କେମିତି ହେବ, କ'ଣ ହେବ, ସିଏ ବଡ଼ ବ୍ୟତି ବିବ୍ରତ ହୋଇପଡ଼ିଲେ। ପ୍ରଭୁ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ମନ୍ଦିର ଦାୟିତ୍ୱ ମୋର, ମୁଁ ମନ୍ଦିରରେ ରହିବି। ତେଣୁ ସେଇ ପ୍ରଭୁଙ୍କର ସ୍ୱପ୍ନାଦେଶ ନିର୍ଦ୍ଦେଶ ଅନୁସାରେ ଏ ମନ୍ଦିର ହେଇଛି। ଆଉ ଏ ମନ୍ଦିର 10 ବର୍ଷ ହେଲାଣି ପ୍ରତିଷ୍ଠା ହେଇଥିଲେ, ମନ୍ଦିର ପ୍ରତିଷ୍ଠା, ଏବଂ ବର୍ଷ ପରେ ବର୍ଷ ସାମ୍ବତ୍ସରିକ ଅନୁଷ୍ଠାନ ଚାଲିଛି। ପ୍ରତିବର୍ଷ ଯଜ୍ଞ ଅନୁଷ୍ଠାନ ଚାଲିଛି, ଏକଦିନାତ୍ମକ ରୁଦ୍ରମୁଖ ଯଜ୍ଞ ଚାଲିଛି। ଏଠି ହଜାର ହଜାର ଲୋକଙ୍କର ସମାବେଶ ଏବଂ ପ୍ରତିବର୍ଷ ଏଠି ପ୍ରସାଦ ବ୍ୟବସ୍ଥା ହୁଏ, ସମସ୍ତେ ଖାଆନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ସେବା କରନ୍ତି। ଏବଂ ରୁଦ୍ରପୀଠ ଇଏ ରୁଦ୍ର ଆଖଣ୍ଡଳମଣି ପ୍ରତ୍ୟକ୍ଷ ଦେବତା, ତାଙ୍କର ପୂଜା ଅର୍ଚ୍ଚନା ଆମେ 5-7 ଜଣ ପଣ୍ଡିତ ରହି ଆମେ ପ୍ରଭୁଙ୍କର ସେବା ଅର୍ଚ୍ଚନ କରୁ। ପ୍ରଭୁଙ୍କର ପ୍ରଥମେ ରୁଦ୍ରାଭିଷେକ ହୁଏ, ଶତରୁଦ୍ରାଭିଷେକରେ ସମ୍ପୂର୍ଣ୍ଣ କ୍ଷୀରାଭିଷେକ ହୁଏ। କ୍ଷୀରାଭିଷେକ ପରେ ଆମର ଶତରୁଦ୍ର ଅଭିଷେକ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଏ ଏବଂ ଚଣ୍ଡୀରେ ଆହୁତି ପ୍ରଦାନ କରାଯାଏ, ଗୀତାରେ ଆହୁତି ପ୍ରଦାନ କରାଯାଏ ଏବଂ ସମସ୍ତ ପାର୍ଶ୍ୱସ୍ଥିତ ଆବାଳ ସବୁ ପ୍ରଭୁ ସମସ୍ତଙ୍କ ଦେବାଦେବୀଙ୍କର ଆହୁତି ପ୍ରଦାନ କରା ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଏ। ପୂର୍ଣ୍ଣାହୁତି ପରେ ପରେ ଆମର ଉପଯୁକ୍ତ ମାହେନ୍ଦ୍ର ବେଳା ଆଉ ଅମୃତ ବେଳା ଦେଖି ଆମର ମହାଦୀପ ଉଠେ, ପ୍ରଭୁଙ୍କର ମହାଦୀପ ଉଠେ। ଚତୁଃପାର୍ଶ୍ୱ ମନ୍ଦିରରେ ଶହ ଶହ ହଜାର ହଜାର ଭକ୍ତମାନଙ୍କର ସମାବେଶରେ ସେ ମହାଦୀପ ଉଠେ। ମହାଦୀପ ଦେଖିବା ପାଇଁ ସହସ୍ର ଭକ୍ତମାନେ ଏଠି ଭିଡ଼ ବାନ୍ଧିଥାନ୍ତି। ସେ ମହାଦୀପର ଉଦ୍ଦେଶ୍ୟ ଯେ ଭଗବାନ ପରମେଶ୍ୱର ସ୍ୱପ୍ନାଦେଶରେ କହିଛନ୍ତି ଯେ ମୋ ମହାଦୀପକୁ ଦର୍ଶନ କଲେ, ଯେଉଁ ଭକ୍ତ ମୋ ମହାଦୀପକୁ ଦର୍ଶନ କରିବ, ତାର କୋଟି ଜନ୍ମାର୍ଜିତ ପାପ କ୍ଷୟ ହେବ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ମିଳିବ। ଏହା ପ୍ରଭୁଙ୍କର ସ୍ୱପ୍ନାଦେଶ ଅଛି। ତେଣୁ ଏଥିପାଇଁ ହଜାର ହଜାର ଲୋକଙ୍କର ସମାବେଶ ଏଠି ହୁଏ। ପ୍ରତିବର୍ଷ 10 ବର୍ଷ ହେଲାଣି ଏଠି ସାମ୍ବତ୍ସରିକ ବିହିତ ରୁଦ୍ରମୁଖ ଅନୁଷ୍ଠାନ ଚାଲିଛି ଏବଂ ଚାଲିଥିବ। ଏହା ପ୍ରଭୁଙ୍କର ସ୍ୱପ୍ନାଦେଶ। ଆଉ ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ପ୍ରଭୁଙ୍କୁ ଡାକେ, ଆତ୍ମନିବେଦନ କରେ, ତାର ସମସ୍ତ ଦୁଃଖ, ଶୋକ, ରୋଗ, ରିଷ୍ଟ ଆଖଣ୍ଡଳମଣି ମହାରୁଦ୍ର ଦେବତା ପୂର୍ଣ୍ଣ କରିଥାନ୍ତି।
ଦିଲ୍ଲୀପ କୁମାର ପାଢ଼ୀ, ମୁଁ ଏ ପ୍ରଭୁ ନନ୍ଦିକେଶ୍ୱର ମହାଦେବଙ୍କର ନିତ୍ୟ ସେବକ।
ଆଜି ସବୁ ଭଗବାନଙ୍କର ନୀତି ନିୟମ କ'ଣ ସବୁ ଆଜି ହେଇଛି, ଜାଗର ଆଜି ସବୁ କେତେ ଲୋକ, କେତେ କ'ଣ, ସେ ବିଷୟ କହିବେ।
ମୁଁ ଆଜି କଥା ତ କହୁନି, ଏ ମନ୍ଦିର 1600 ଖ୍ରୀଷ୍ଟାବ୍ଦରୁ ମନ୍ଦିରର ଆବାହନ, 1600 ଖ୍ରୀଷ୍ଟାବ୍ଦ, ବହୁ ପୁରାତନ ମନ୍ଦିର ଏବଂ ପ୍ରତିବର୍ଷ ଏଠି ଏଇଭଳି ଜାଗର, ପ୍ରତି ଜାଗରରେ ଜାଗର ପାଳିତ ହୁଏ। ଜାଗରରେ ଆମର ପ୍ରଥମେ ପୌର ଫିଟା ନୀତି ହୁଏ, ତାପରେ ଠାକୁରଙ୍କୁ ଗାଧୁଆଯାଏ ଏବଂ ଚନ୍ଦନ ଫୁଲ ବେଶ କରାଯାଏ, ତାପରେ ବାଲ୍ୟ ଭୋଗ ଦିଆଯାଏ, ତାପରଠୁ ଭକ୍ତମାନେ ଦର୍ଶନ କରନ୍ତି। ଦିନ 11ଟା ପରେ ଆମର ଖେଚୁଡ଼ି ଭୋଗ ହୁଏ। ଖେଚୁଡ଼ି ଭୋଗ ପରେ ଗୋଟେ ଅନ୍ନ ଭୋଗ ହୁଏ। ଅନ୍ନ ଭୋଗ ପରେ ସରଲବଣୀ, ସରଲବଣୀ ପରେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆଳତୀ ପରେ ଆପରେ ପୁଣି ଗୋଟେ ବାଟୁଳା ଭୋଗ ହୁଏ। ବାଟୁଳା ଭୋଗ ପରେ ଠାକୁରଙ୍କର ପଖାଳ ଦହି ଭୋଗ ପରେ ଠାକୁରଙ୍କର ଆଉ ଗୋଟେ ସରଲବଣୀ ମଧ୍ୟ ଅଛି। ରାତି 10ଟା ପରେ ସେ ସରଲବଣୀ ହେବ। ତାପରେ ରାତି 3ଟା ବେଳେ, ଆମର 4ଟା ବେଳେ ମହାଦୀପ ଉଠିବ। ଠାକୁର ନିଜେ ଏ ଅଗଣିତ ଭକ୍ତମାନଙ୍କୁ ବିମାନରେ ବସି ତାଙ୍କର ଦେଖିବେ, ଚାରିପଟ ବୁଲିବେ। ତିନି ଘେରା ବୁଲିଲା ପରେ ରାତି 2ଟା ଠାରୁ ଠାକୁର ପରିକ୍ରମା କରିବେ ତିନି ଘେରା। ତିନି ଘେରା ପରିକ୍ରମା କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରି।
ତାପରେ ମହାଦୀପ ଆମର ଉଠିବ।
ଆଜି ସବୁ ଆମେ ଶୁଣା ପାଉଛୁ, ଭଗବାନଙ୍କ ଏତେ ଲୀଳା ଅଛି ଯେ ସବୁ ଯାକ ପଢ଼ୁ ପଢ଼ନ୍ତି ଲୋକମାନେ, ଠାକୁର ଆସେ ତାଙ୍କୁ ଉଠାନ୍ତି, ସେଇଟା ସତ୍ୟ?
ଇଏ ତ ଐତିହ୍ୟ ସଂସ୍କୃତିର ପୀଠ, ପୁରାତନ ପ୍ରାଚୀନ ଶୈବ ପୀଠ ଇଏ। ଏଠି ଆପଣ ଅଲୌକିକ କଥା ଅଛି। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ପୂଜା ପାଆନ୍ତି। ବେଲପତ୍ର ଆଉ ତୁଳସୀର ଏଠି ମଣ ହୁଏ। ତେଣୁ ଏଥିରେ ଗୋଟେ ବହୁତ ବଡ଼ କିମ୍ବଦନ୍ତୀ ଅଛି। ଅପୁତ୍ରିକ ନାରୀ ଯଦି ସେ ଏଠିକି ଆସେ, ଠାକୁରଙ୍କର ତ୍ରାହି ପଡ଼େ, ଠାକୁରଙ୍କର ଶରଣାପନ୍ନ ହୁଏ, ସିଏ ନିଶ୍ଚିନ୍ତ ଗୋଟିଏ ବର୍ଷ ପରେ ତାର ପୁତ୍ର ନିଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ବାବଦରେ ଆଜି ଶହ ଶହ କଅଁଳା ଶିଶୁ ଠାକୁରଙ୍କ ମନ୍ଦିରରେ ଗଡ଼େଇଛନ୍ତି ଆଣି ଭକ୍ତମାନେ।
କ'ଣ ସବୁ ଆପଣ ସଂସ୍କୃତ ପ୍ରୋଗ୍ରାମ କ'ଣ ସବୁ ହେବ ଭଗବାନ ପାଖରେ?
ସାଂସ୍କୃତିକ ପ୍ରୋଗ୍ରାମ ଆଜି ଆମର ନନ୍ଦିକେଶ୍ୱର ୟୁଥ୍ କ୍ଲବ ପିଲାମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ ଏବଂ ଧର୍ମ ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ଏହାପରେ ଜଗତସିଂହପୁର ମେଲୋଡ଼ି ପାର୍ଟିଙ୍କ ଦ୍ୱାରା କିଛି ଭଜନ ପରିବେଷଣ କରି ଟୋଟାଲ ରାତି 4ଟା ପର୍ଯ୍ୟନ୍ତ ଏ ସ୍ଥାନ ଏମିତି ଉଜାଗର ରହିବ। ହଜାର ହଜାର, 20,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ଏକଜୁଟ ହେବେ, ପୁଣି ଯାଉଥିବେ, ଆସୁଥିବେ। ଏହି ପ୍ରକାର ଲୀଳା ରାତି 4ଟା ଯାଏ ପ୍ରଭୁଙ୍କର ଲାଗିଥିବ। ଏ ଦୃଶ୍ୟ ପ୍ରାୟ ଜଗତସିଂହପୁର ଜିଲ୍ଲା କାହିଁ, ଓଡ଼ିଶାରେ ବିରଳ। କାରଣ ସବୁଠି 10:30 ବେଳେ ମହାଦୀପ ଉଠିଲା ବେଳେ ଏଠାରେ ଆମର 3ଟା ପରେ 4ଟାରେ ମହାଦୀପ ଉଠେ, ଯାହାକି ଏହା ଏକ ବିରଳ ଚିତ୍ର। ଏ ଓଡ଼ିଶାର, ଏ ଜଗତସିଂହପୁର ଜିଲ୍ଲାର ଏକ ଐତିହ୍ୟ, ଏକ ସଂସ୍କୃତି।
ମୁଁ ଲଲାଟେନ୍ଦୁ ପରିଡ଼ା, ଏ ଗାଁର ପୁଅ ଏବଂ ପୂର୍ବତନ ସରପଞ୍ଚ ଆମ ଗ୍ରାମ ପଞ୍ଚାୟତ।
ଆଜି ଆମର ଯେଉଁ ଜାଗର ବସାଉଛି ନନ୍ଦନ ପାଖରେ, କେମିତି କ'ଣ ଆଜି ନୀତି ନିୟମ କ'ଣ ଅଛି, କେତେ ଲୋକମାନେ ସବୁ ସେ ବିଷୟ କହିବେ ଆଜ୍ଞା।
ନୀତି ନିୟମ ଠାକୁରଙ୍କର, ଆମ ଏ ଠାକୁର ହେଉଛି ଗୋଟେ ସ୍ୱତନ୍ତ୍ର ଠାକୁର। ଠାକୁରଙ୍କର ନୀତି ନିୟମ 12 ମାସରେ 13 ପର୍ବ, ତେଣୁ ବହୁ ଜାକଜମକରେ ମଧ୍ୟ ପାଳନ କରାଯାଏ। ଦଳ ମତ ନିର୍ବିଶେଷରେ ଯୁବବନ୍ଧୁଠାରୁ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ପୂର୍ଣ୍ଣ ସହଯୋଗ ରଖନ୍ତି। ଏଠି ସମସ୍ତଙ୍କର ଠାକୁର ବୋଲି ଗୋଟିଏ, ତେଣୁ ଏ ଯାତ୍ରା ପାଇଁ ସମସ୍ତ ଉତ୍କଣ୍ଠାର ଚାହିଁ ରହିଛନ୍ତି। ତେଣୁ ଯେତେ 12 ବର୍ଷରେ 13 ପର୍ବ ଯେତେ ଯାତ୍ରା ହୁଏ, ସବୁଠାରୁ ମହାଶିବରାତ୍ରି ଜାଗର ଯାତ୍ରା ହେଉଛି ଆମ ଠାକୁରଙ୍କର ମହାନ ବଡ଼ ପର୍ବ ଏବଂ ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ଏକ ଶୈବପୀଠ ଏବଂ ଏକ ବଡ଼ ଯାତ୍ରା ମଧ୍ୟ।
ପରିଚୟ କହିବେ।
ଲେଖକ କୁମାର ସାହୁ, ସରପଞ୍ଚ, ଖଇରା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଶ୍ରୀ ଈଶାନେଶ୍ୱରଙ୍କର ଆଜି ଅଛି ଜାଗର ଯାତ୍ରା, କ'ଣ ସବୁ ଆଜି ନୀତି ନିୟମ ସବୁ କୁହନ୍ତୁ।
ଦେଖନ୍ତୁ, ଆଜି ଈଶାନେଶ୍ୱରଙ୍କ ଜାଗର ଯାତ୍ରା ଉତ୍ସବରେ ସକାଳୁ ଠାକୁରଙ୍କ ପୂଜା ଅର୍ଚ୍ଚନା ହେବା ସହିତ ଦିନ 2ଟା 3ଟାରୁ ଲୋକଙ୍କର ସମାଗମ ଘଟିଛି ଏବଂ ରାତି 11ଟା 11:30 ମଧ୍ୟରେ ଆମର ମହାଦୀପ ଉଠିବ। ସେ ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଲାଗି ରହିଛି। ଆଜି ପାଖାପାଖି 4000ରୁ 5000 ଲୋକଙ୍କ ସମାଗମ ରହିଛି। ଏହି ପରିପ୍ରେକ୍ଷୀରେ ଈଶାନେଶ୍ୱର ଉନ୍ନୟନ କମିଟି ତରଫରୁ ଆଜି ଆମର ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି ଏବଂ ଦୀର୍ଘ 4 ଦିନ ଧରି ଆମ ଅନୁଷ୍ଠାନ ତରଫରୁ ଯାତ୍ରା ପରିବେଷଣ କରାଯିବ। ଯାତ୍ରା ଆକାଶ ଗଙ୍ଗା କାଲିଠାରୁ ଯାତ୍ରା ପରିବେଷଣ ଜାରି ରଖିଛି।
କେନ୍ଦ୍ରର ଇନଚାର୍ଜ ଅଛି।
ଆଜି ଶିବ ମନ୍ଦିର ପାଖ ଆଇଛ, ମା ଦୀପଦାନ କରିବାକୁ ଆଇଛ, କେମିତି କ'ଣ ସେଇ ସବୁ କହିବ?
ନାଇଁ, ଇଏ ହେଉଛି ବହୁତ ପୁରାତନ ମନ୍ଦିର। ମୁଁ ଏଠି ଆସି 17 ବର୍ଷ ହେଲାଣି ଆସିଲିଣି ଏ ଜଗତସିଂହପୁରକୁ। ତ ମୁଁ ଏଠି 17 ବର୍ଷ ହେଲାଣି ରହୁଛି। ତ ଏଇ ଯେଉଁ ଶିବ ମନ୍ଦିର ମୁଁ ଦେଖୁଛି, ଈଶାନେଶ୍ୱର ଶିବ ମନ୍ଦିର ଆଶ୍ରମ ପାଟରେ ଅଛି, ପ୍ରାୟ ହଜାର ହଜାର ଭକ୍ତ ପ୍ରତିଦିନ ଆସନ୍ତି। କିନ୍ତୁ ଆଜି ଜାଗରରେ ଯେଉଁ ମାହୋଲ ହେଇଛି ବା ଯେଉଁ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଗ୍ରାମବାସୀଙ୍କ ଉଦ୍ୟମରେ ଯେଉଁ ହେଉଛି, ଗ୍ରାମବାସୀଙ୍କୁ ମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ ଏଭଳି ଅନୁଷ୍ଠାନକୁ ଯାତ୍ରା ସହିତ ଆପଣଙ୍କର ଭଜନ ସନ୍ଧ୍ୟା ପ୍ରୋଗ୍ରାମ, ତା ସହିତ ଲୋକମାନଙ୍କ ବା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିବା, ଏମାନଙ୍କ ଭିତରୁ ଯେତେ ଯାହା କହିଲେ ବି ଭଗବାନଙ୍କ ପାଖରେ ଆମେ କମ୍ ପଡ଼ିବା। ତେଣୁ ମୁଁ ଏତିକି ଖାଲି କହିବି, ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ এই ଗ୍ରାମବାସୀମାନଙ୍କୁ। ତାଙ୍କ ଉଦ୍ୟମରେ ଆଜି ମନ୍ଦିରର ଉନ୍ନତିକରଣ ସହିତ ଆଜି ଏତେ ବଡ଼ ପର୍ବ ସବୁ ବର୍ଷ ଏଇଭଳିଆ ଧୁମଧାମରେ ପାଳିତ ହେଉଛି।
ପରିଚୟ କୁହନ୍ତୁ।
ଆଦିତ୍ୟ କିଶୋର ସାହୁ, ଆଶ୍ରମ।
ଆଜି ତମର ମହାଦୀପ ଉଠିବ, ଜାଗର ଯାତ୍ରା ହେଉଛି, କେମିତି କ'ଣ ସବୁ?
ଆଶ୍ରମ ମାନେ ଚାରି ପାଞ୍ଚ ଗୋଟି ଗାଁରେ ମିଳିମିଶି ଏ ଅନୁଷ୍ଠାନଟା ଆରମ୍ଭ କରୁଛୁ। ଲୋକମାନେ ଠିକଠାକ ଚାଲିଛି। ଆମର ମହାଦୀପ ଭଜନ ସନ୍ଧ୍ୟା ଚାଲିଛି, ସାଙ୍ଗର ଯାହା ଠିକଠାକ ସେମାନେ ସାହାଯ୍ୟ ମନୋବୁଦ୍ଧି ଦ୍ୱାରା ଆଜି ଅନୁଷ୍ଠାନଟା ବଢ଼ି ବଢ଼ି ଚାଲିଛି। ସମସ୍ତ ସାହାଯ୍ୟ ଆମ ସାଙ୍ଗସାଥି ଭାଇ ବନ୍ଧୁଙ୍କ ଲାଗି ଆଜି ଯାଏଁ ଠିକଠାକ ଚାଲିଛି।
ଏ ସଂସ୍ଥାନ ଆଗରୁ ଯାତ୍ରା ହେଉଥିଲା, ମଝିରେ ବନ୍ଦ ହେଇଥିଲା, ପୁଣି আমরা ଏକଜୁଟ କରି
3 ବର୍ଷ ହେଲା ଏ ଅନୁଷ୍ଠାନଟାକୁ ଆରମ୍ଭ କରୁଛୁ। ସମସ୍ତେ ମିଳିମିଶି ଚେଷ୍ଟା କରୁଛୁ।